ଜୟ ଜଗନ୍ନାଥ। ଧର୍ମ ସଂସ୍ଥାପନା ହେବ। ପ୍ରଭୁ ସାରା ବିଶ୍ୱରେ ମାଳିକାକୁ ପ୍ରଚାର କରାଇବେ। ଭକ୍ତମାନଙ୍କ ମାଧ୍ୟମରେ ମାଳିକା ପ୍ରଚାର ହେବ। ଧର୍ମ ସଂସ୍ଥାପନା ହେବ ବୋଲି ଚାରିଆଡ଼େ ବାଜଣା ବାଜିବ। ମନୁଷ୍ୟମାନେ ଶୁଣିବେ, ମାଳିକାକୁ ନିନ୍ଦା କରିବେ ଏବଂ କହିବେ ଏଗୁଡ଼ା ସବୁ ମିଛ କଥା। କିନ୍ତୁ ଯେତେବେଳେ ଧର୍ମ ସଂସ୍ଥାପନା ହେବ, ଯେତେବେଳେ ମହାଯୁଦ୍ଧ ଲାଗିବ, ଯେତେବେଳେ 49 ମୂର୍ତ୍ତି ପବନ ବହିବ, ଯେତେବେଳେ ସମୁଦ୍ର କୂଳ ଲଙ୍ଘିବ, ଆଉ ଧର୍ମ ସଂସ୍ଥାପନା ଆଗେଇ ଚାଲିବ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ମନୁଷ୍ୟମାନଙ୍କର ଦେହାନ୍ତ ହେବ, ଆଉ ସେତେବେଳେ ରକ୍ଷା କରିବାକୁ କେହି ନଥିବ। ଆଉ ସେହି ସମୟରେ ଯେଉଁମାନେ ମାଳିକାକୁ ଆଜି ନିନ୍ଦା କରୁଛନ୍ତି, ସେମାନେ କହିବେ, ଭଗବାନ ଆସିଥିଲେ ଆମ୍ଭେ ନ ଜାଣିଲୁ, ଭକୁଆ ହୋଇଣ କେତେ ଭ୍ରମରେ ପଡ଼ିଲୁ। କହିଲେ ପ୍ରଭୁ ଆସିଥିଲେ, ମାଳିକାରେ ପ୍ରଚାର ହେଇଥିଲା ଯେ ପ୍ରଭୁ ବିରଜା କ୍ଷେତ୍ର, ନାଭିଗୟା ତୀର୍ଥ, ହରିହର କ୍ଷେତ୍ର, ପଦ୍ମ ପୋଖରୀରେ ଜନ୍ମ ହୋଇ ଖଣ୍ଡଗିରିରେ ବିରାଜମାନ କରୁଛନ୍ତି। କିନ୍ତୁ ଏକଥା ଶୁଣିକି ଆମେ ନିନ୍ଦା କଲୁ। କାହିଁକି ନା ଆମର ଅହଙ୍କାର ଥିଲା, ଆଉ ଆମର ନିଜର ଯେଉଁ ଶକ୍ତି ଉପରେ, ଆଧୁନିକତା ଏବଂ ବିଜ୍ଞାନ ଉପରେ, ଆମର ଯେଉଁ ବଳ ଉପରେ ଆମର ଭରସା ଥିଲା। କିନ୍ତୁ ଯେତେବେଳେ ବିନାଶର ରୂପ ଦେଖିବେ, ମହାକାଳକୁ ଦେଖିବେ, ସେତେବେଳେ କ'ଣ କରିବେ ନା ଭଗବାନ ଆସିଥିଲେ ଆମ୍ଭେ ନ ଜାଣିଲୁ, ଭକୁଆ ହୋଇଣ କେତେ ଭ୍ରମରେ ପଡ଼ିଲୁ। ହେଲେ ପ୍ରଭୁ ଆସିଥିଲେ, ଧର୍ମ ସଂସ୍ଥାପନା ଆମେ ଜାଣିଛୁ ପ୍ରଭୁଙ୍କ ବିଷୟରେ, କିନ୍ତୁ ପ୍ରଭୁଙ୍କୁ ଆମେ ମାନିଲୁ ନାହିଁ। ଏବଂ ଆଜି ଧର୍ମ ସଂସ୍ଥାପନା ହେଉଛି, ସଂହାରକୁ ଆମେ ଦେଖୁଛୁ। ବିଦ୍ରୂପ କରିଛୁ ଆମେ ମାୟା ମୋହ ବଳେ, ଅଜ୍ଞାନ ଅନ୍ଧାରେ ବୁଡ଼ି ଗର୍ବ ଦର୍ପ ବଳେ। କହିଲେ ଆମେ କେତେ ନିନ୍ଦା କରିଛୁ ମାଳିକାକୁ, କେତେ ନିନ୍ଦା କରିଛୁ ପ୍ରଭୁଙ୍କୁ, କେତେ ଥଟା ପରିହାସ କରିଛୁ। କାହିଁକି ନା ମାୟା, ଗର୍ବ, ଅର୍ଥ, ସମ୍ପତ୍ତି, ଯୌବନ ଏବଂ କ୍ଷମତା ବଳରେ ଆମେ ପ୍ରଭୁଙ୍କୁ ନିନ୍ଦା କରିଥିଲୁ। କିନ୍ତୁ ଆଜି ନା ସରକାର ଅଛି, ନା ଶାସନ ଅଛି, ନା ବିଜ୍ଞାନ ଅଛି, ନା ଭବିଷ୍ୟତ ଅଛି, କେବଳ କାଳ ହିଁ କାଳ ନଜର ଆସୁଥିବ ସେତେବେଳେ ମନୁଷ୍ୟମାନଙ୍କୁ। ଆଉ ତେଣୁକରି କହିଲେ ଅଜ୍ଞାନ ଅନ୍ଧାର ପଡ଼ିକି ଆମେ ନିନ୍ଦା କରିଛୁ। ଆଉ ସେହି ସମୟରେ ସେଇମାନେ ଯେଉଁ ଭକ୍ତମାନେ ପ୍ରଭୁଙ୍କ ବିଷୟରେ କହିଥିବେ, ଆଉ ଯେଉଁ ଭକ୍ତମାନଙ୍କୁ ସେମାନେ ନିନ୍ଦା କରିଥିବେ, ସେ ସମ୍ବନ୍ଧରେ ମଧ୍ୟ ମହାପୁରୁଷ ଲେଖିଛନ୍ତି। କହିଲେ ତୁମ୍ଭେ ସବୁ ଦେବାଦେବୀ ପ୍ରଭୁର ସନ୍ତାନ, ଧନ୍ୟ ଧନ୍ୟ ଆତ୍ମା ତୁମ, ଧନ୍ୟ ହେ ଜୀବନ। ତେଣୁକରି ଭକ୍ତମାନଙ୍କୁ ପ୍ରଶଂସା କରିବେ। ଯେଉଁମାନଙ୍କ ମୁହଁରେ ଆଜି ମାଳିକା ନିନ୍ଦା କରାଯାଉଛି, ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ଯେଉଁମାନେ ଆଧୁନିକତାକୁ ଏବଂ ବିଜ୍ଞାନକୁ ଅଗ୍ରାଧିକାର ଦେଇ ପ୍ରଭୁଙ୍କୁ ମାନୁନାହାନ୍ତି, ସେଇମାନେ କହିବେ ନା ପ୍ରଭୁ ଏବଂ ଭକ୍ତମାନେ ହେଉଛନ୍ତି ମହାନ ବୋଲି। ତେଣୁକରି କ'ଣ ହେବ ନା ଅନ୍ତିମ କାଳରେ ଜୀବ କହିବ ଏ କଥା, ଯେତେବେଳେ ଚେତା ତାର ପାଇବଟି ରାସ୍ତା। ଶେଷ ସମୟ ହେବ, ସଂହାର ହେଉଥିବେ ଲକ୍ଷ ଲକ୍ଷ, କହିଲେ ଗାଁ ମାନଙ୍କରେ ମଡ଼ା ପଡ଼ିଥିବ, ତୋଳି ନ ପାରିବେ କେହି। ତେଣୁକରି କୋଟି କୋଟି ସଂଖ୍ୟାରେ ମନୁଷ୍ୟ ମୃତ୍ୟୁ ହେଇକି ରାସ୍ତାଘାଟରେ ପଡ଼ିଥିବେ। ଶେଷ ସମୟରେ ପରିତାପ କରିଲା ବେଳକୁ ଆଉ କିଛି ପାଖରେ ନଥିବ। କାରଣ ପ୍ରଭୁ ଧର୍ମ ସଂସ୍ଥାପନା ପୂର୍ବରୁ ମାଳିକା ଆଜି ପ୍ରଚାର କରୁଛନ୍ତି। କାହିଁକି ନା ଭକ୍ତମାନଙ୍କୁ ଚେତନା ଦେବେ, ମନୁଷ୍ୟମାନଙ୍କୁ ଚେତନା ଦେବେ, ଧର୍ମ ସଂସ୍ଥାପନା ହେବାକୁ ଯାଉଛି, ତମେମାନେ ପରିବର୍ତ୍ତନ ହୁଅ, ମାଳିକା ଅନୁସାରେ ପ୍ରଭୁଙ୍କର ଶରଣାପନ୍ନ ହୁଅ। ଆଉ ଯଦି ଶରଣାପନ୍ନ ନ ହେବ ତେବେ ପ୍ରଭୁଙ୍କର କ'ଣ? ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, କହିଲେ ମୁଣ୍ଡ ପିଟି କାନ୍ଦିବ ଯେ କି କଲି କି କଲି, ଚଣ୍ଡାଳ ଚାଣ୍ଡାଳି ମୁହିଁ ଜାଣି ନ ପାରିଲି। ଏତେ କଥା ହେଉଥିଲା, ଏତେ ଟିଭି ମିଡ଼ିଆ ପେପର ସବୁଆଡ଼େ ବାହାରୁଥିଲା ପ୍ରଭୁଙ୍କ ବିଷୟରେ, ମାଳିକା ସଭା ହେଉଥିଲା ଗାଁ ଗାଁରେ, କିନ୍ତୁ ଆମେ ସେତେବେଳେ ଚଣ୍ଡାଳ ଚାଣ୍ଡାଳି ବୁଝିପାରିଲୁନି। ଆଉ କହୁଥିଲେ ଭାଇମାନେ ଆସି ସେ ଆଶ୍ରମ, କହୁଥିଲେ ଭାଇମାନେ ସେଇ ଖଣ୍ଡଗିରିର ପବିତ୍ର କ୍ଷେତ୍ରରେ ପ୍ରଭୁ ନିବାସ କରୁଛନ୍ତି, ଏହି ଅଟେ ସ୍ୱର୍ଗଦ୍ୱାର ସୁଖ ଶାନ୍ତି ଧାମ। କିନ୍ତୁ ଆମେ ସେତେବେଳେ ବୁଝିଲୁ ନାହିଁ, ପ୍ରଭୁଙ୍କ ଶରଣାପନ୍ନ ହେଲୁ ନାହିଁ। ତେଣୁକରି ଅନ୍ତିମ କାଳରେ ଜୀବ କହିବ ଏକଥା, ଯେତେବେଳେ ଚେତାତର ପାଇବଟି ରାସ୍ତା, ଶେଷ ସମୟ ହେଇଯିବ, ଧର୍ମ ସଂସ୍ଥାପନା ହେବ, ପ୍ରତିବୃତ୍ତି ନିଭାଗ ଲୋକ ନାଶ ହେବେ, ସେତେବେଳେ ରକ୍ଷା କରିବାକୁ କେହି ନଥିବେ। କିନ୍ତୁ ଯେଉଁମାନେ ବେଳରୁ ଆଗରୁ ଜାଣିଛନ୍ତି ଯେ ପ୍ରଭୁ ଆସିବେ ବୋଲି, ତେଣୁକରି ମହାପୁରୁଷ କହିଲେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯେଉଁମାନେ ଚେତୁଆ ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଶରଣାପନ୍ନ ହେଇଯିବେ, କହିଲେ ବିନା ଆଶ୍ରିତରେ କେହି ନ ରହିବେ। ତେଣୁକରି ପ୍ରଭୁଙ୍କ ଆଶ୍ରିତ ନେଇଥିବା ଭକ୍ତମାନେ ଖଣ୍ଡଗିରି ଅନନ୍ତ ଗୁମ୍ଫାରେ ପ୍ରଭୁଙ୍କ ସାଙ୍ଗରେ ରହି ଏ କଳିକଳମସରୁ ରକ୍ଷା ପାଇବେ। ଆଉ ପାପୀମାନେ ଯେଉଁମାନେ ନିନ୍ଦା ଅପବାଦ ମାଳିକାକୁ କରୁଛନ୍ତି, ଯେଉଁମାନେ ମାଳିକାକୁ ବୁଝୁନାହାନ୍ତି, ଯେଉଁମାନେ କହୁଛନ୍ତି ଯେ ମାଳିକାର କ'ଣ ଅଛି, ମାଳିକା କ'ଣ, ଏଭଳି ପ୍ରଶ୍ନ କରୁଛନ୍ତି, ସେମାନଙ୍କର ଆଗାମୀ ଦିନରେ ବିନାଶ ହେବ।
ଅପମୃତ୍ୟୁ ହେବ ଏବଂ ସେତେବେଳେ ସିଏ ନୁହେଁ, ସମୂଳେ ପାପୀମାନଙ୍କର ବିନାଶ ଏବଂ ସତ୍ୟର ପରିପ୍ରକାଶ ହେବ। ସେ ସମୟ ଆଗକୁ ମାଡ଼ି ଆସୁଛି, ପ୍ରତ୍ୟେକ ଦିନ ମାଡ଼ି ଆସୁଛି। ଅଜଣା ରୋଗ, ମହାମାରୀ, ବିପଦ ମାଡ଼ି ଆସୁଛି। ମନୁଷ୍ୟ ସମାଜ ସଚେତନ ହେବା ଦରକାର। ଆଉ ଯଦି ସଚେତନ ନ ହେବ, ତାହେଲେ ରକ୍ଷା କରିବାକୁ ଆଉ କେହି ନଥିବ। ବର୍ତ୍ତମାନ ସମୟ ଚେତାବନୀ, ବାରଣ ବେଳ, ବଛାବଛି ସମୟରେ ଯାଇକି ନିଜକୁ ପ୍ରସ୍ତୁତ କରି ପ୍ରଭୁଙ୍କ ଶରଣାପନ୍ନ ହେବାର ସମୟ। ଏ ସମୟକୁ ନଷ୍ଟ ନ କରି ଭକ୍ତମାନେ ପ୍ରଭୁଙ୍କ ଶରଣାପନ୍ନ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଆଜି ତ ସମୟ ହେଇଛି, ପର ପରିଚୟ ଆଲୋଚନା କରିବା। ଜୟ ଜଗନ୍ନାଥ।